ସଙ୍କଟରେ କୁମ୍ଭାର କାରିଗର। ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି ମାଟିର ସାମଗ୍ରୀ। ବେପାର ବୁଡ଼ାଇଲାଣି ପ୍ଲାଷ୍ଟିକର ବହୁଳ ବ୍ୟବହାର। ଆମେ କହୁଛୁ ରାଜଧାନୀରେ ଗର୍ଜି ଉଠିଥିବା ରାଜ୍ୟ କୁମ୍ଭାର ସଂଘର କଥା। ଭାରତ ସ୍ୱାଧୀନତାର 76 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି କୁମ୍ଭାର ସମ୍ପ୍ରଦାୟ। କୁମ୍ଭାର ଜାତି ମାନବ ସଭ୍ୟତାର ଆଦିମ ବୈଜ୍ଞାନିକ ସୃଷ୍ଟି ଆରମ୍ଭରୁ ମାନବ ସମାଜକୁ ମାଟି ପାତ୍ର, ହାଣ୍ଡି, ମାଠିଆ ଆଦି ପୂଜା ସାମଗ୍ରୀଠାରୁ ଆରମ୍ଭ କରି ମାଟିର ସମସ୍ତ ହାତ ତିଆରି ଜିନିଷ ତିଆରି କରି ସମାଜକୁ ସେବା ଯୋଗାଇ ଆସିଅଛି। ଗାଁ ଠାକୁରାଣୀ, ଗାଁ ମନ୍ଦିରଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର ଓ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ମହାଦୀପ, କୁଡ଼ୁଆ ବିବାହ ବ୍ରତ ଏବଂ ସାମାଜିକ ପୁଣ୍ୟ କାର୍ଯ୍ୟରେ ମାଟିରୁ ତିଆରି ଆସବାବପତ୍ର କୁମ୍ଭାର ସମାଜ ଯୋଗାଇ ଆସୁଅଛି। ଆଜି ବିଜ୍ଞାନର ଅହେତୁକ ଆକ୍ରମଣ ଯୋଗୁଁ କଂସା, ପିତ୍ତଳ ଓ ଷ୍ଟିଲର ସାମଗ୍ରୀ ବହୁଳ ବ୍ୟବହାର ଦ୍ୱାରା କୁମ୍ଭାର ଜାତିର ମାଟି ତିଆରି ହାଣ୍ଡି ମାଠିଆ ବଜାର ଓ ଗ୍ରାମାଞ୍ଚଳରେ ବିକ୍ରି କମି କମି ଗଲାଣି। କୁମ୍ଭାର ଜାତିର ମୌଳିକ ବୃତ୍ତି ଧ୍ୱଂସ ପ୍ରାୟତଃ ସର୍ବହରା ହୋଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଓଡ଼ିଶା ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ରାଜ୍ୟରେ ବସବାସ କରୁଥିବା କୁମ୍ଭାର ସମ୍ପ୍ରଦାୟ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବା ସାଙ୍ଗରେ ନିଜସ୍ୱ ପୁତ୍ର କନ୍ୟାଙ୍କୁ ନେଇ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା ତାଙ୍କର ପୁତ୍ର କନ୍ୟାମାନେ ଶିକ୍ଷା ଅଧିକାରରୁ ବଞ୍ଚିତ ହୋଇ ଶିଶୁ ଶ୍ରମିକ ଭାବେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଓଡ଼ିଶା ତରଫରୁ ସମାଜର ଅର୍ଥନୈତିକ ଓ ଶିକ୍ଷାର ବିକାଶ ପାଇଁ ମାଟି କଳା ବୋର୍ଡ ଗଠନ କରିବାକୁ ବିନମ୍ର ଦାବି କରିଛନ୍ତି। ତତ୍ସଙ୍ଗେ ମାଟି କାରିଗରଙ୍କୁ କାରିଗର ମାନ୍ୟତା ଓ କାରିଗର ପେନ୍ସନ୍ ଘୋଷଣା କରିବାକୁ ଭିନ୍ନ ଭିନ୍ନ ସମୟକ୍ରମରେ ଓଡ଼ିଶା ସରକାରଙ୍କୁ ବାରମ୍ବାର ରାଜ୍ୟର ବ୍ଲକ, ସବ୍ ଡିଭିଜନ, ଜିଲ୍ଲା ଓ ଓଡ଼ିଶା ରାଜ୍ୟ ସଂଗଠନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଇ ଆସୁଛନ୍ତି। ଯଦି ଦିଆଯାଇଥିବା ଦାବିପତ୍ରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତା ଓ ବିଧାନସଭା ସମ୍ମୁଖରେ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ରାଜ୍ୟ କୁମ୍ଭାର ସଂଘର ସଦସ୍ୟ।
କୁମ୍ଭାର ଭାଇ ଭଉଣୀମାନଙ୍କୁ ନିବେଦନ କରାଯାଉଛି, ସମସ୍ତେ ଆସନ୍ତୁ, ଆମେ ରେଲିରେ ଯିବା।
କୁମ୍ଭାର ସମାଜର ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ପାଇଁ କାମ କରି ଦୀର୍ଘ ଦିନ ହେବ ଆମେ ଓଡ଼ିଶା ସରକାର କଲେକ୍ଟର ମାଧ୍ୟମରେ ବିଭିନ୍ନ ପ୍ରକାର ଦାବି ଗୁଡ଼ାକ ନେଇ ଉପସ୍ଥାପନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରର କୌଣସି ପ୍ରକାର ନିଦ ଭାଙ୍ଗିନାହିଁ।
ମାଟିକଳା ବୋର୍ଡକୁ ମାଟିକଳା ବୋର୍ଡ ଗଠନ ଆମର ଦାବି। ମାଟିକଳା ବୋର୍ଡ ଗଠନ ଆମର ଦାବି।
କୁମ୍ଭାର ସମାଜ ଏତେ ଅବହେଳିତ ହେଇକିରି ଅଛି, ତାଙ୍କର ପିଲା ଛୁଆମାନେ, ତାଙ୍କର ସ୍ତ୍ରୀମାନେ କିଛି ସ୍ୱଚ୍ଛଳ ଜୀବନ ନେଇକରି ଜୀବନଯାପନ କରିବାଟା କାଠିକର ପାଠ ହେଇଯାଉଛି।
ସମ୍ବଲପୁର ବାମଡ଼ା।
କ'ଣ କହିବେ ଆପଣ?
ରାଜ୍ୟ କୁମ୍ଭାର ମହାସଂଘର ସଭାପତି।
କ'ଣ କହିବେ, ଆପଣମାନଙ୍କର କ'ଣ ସବୁ ରହିଛି ମୁଖ୍ୟ ଦାବି?
ଓଡ଼ିଶାରେ କୁମ୍ଭାର ସମ୍ପ୍ରଦାୟର 40 ଲକ୍ଷ ଲୋକ ବସବାସ କରନ୍ତି। ଏହି ଲୋକମାନେ, ଏହି ଜାତିର ଆଜି ସେ ହୀନ ଅବସ୍ଥା, ଗରିବରୁ ଅଧିକ ଗରିବ। ଏମାନେ ମାଟି ନିର୍ଭର କରନ୍ତି। ଆଦିମ କାଳରୁ ଏମାନେ ଜୀବିକା ଜୀବନ ଉପରେ ନିର୍ଭର କରନ୍ତି। ଏମାନେ ଏଇ ମାଟି ଚିଟି ତାଙ୍କର ପରିବାର ପୋଷଣ କରନ୍ତି। କିନ୍ତୁ ଷ୍ଟିଲ୍ର ବ୍ୟବହାର ଏବଂ ପ୍ଲାଷ୍ଟିକ ବ୍ୟବହାର ହେବା ଯୋଗୁଁ ମାଟିର ଚାହିଦା ଧୀରେ ଧୀରେ କମିଯାଉଛି। ଏମାନେ
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.